ଆମେରିକା ଦ୍ୱାରା ଉଚ୍ଚ ଟାରିଫ ଲାଗୁ କରିବା ପରେ ଆର୍ଥିକ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଥିବା ଭାରତ ପାଇଁ ଜାପାନରୁ ଏହି ଖବର ଏକ ସ୍ୱାଗତଯୋଗ୍ୟ ଆଶ୍ୱସ୍ତି। ଜାପାନୀ ରେଟିଂ ଏଜେନ୍ସି R&I ଭାରତର ଦୀର୍ଘକାଳୀନ ସାର୍ବଭୌମ୍ୟ କ୍ରେଡିଟ୍ ରେଟିଂକୁ BBB+କୁ ଉନ୍ନତ କରିଛି ଏବଂ ଭାରତୀୟ ଅର୍ଥନୀତି ଉପରେ ଏକ ସ୍ଥିର ଦୃଷ୍ଟିକୋଣ ବଜାୟ ରଖିଛି। ଏହା ମଧ୍ୟ ସାନ୍ତ୍ୱନାଦାୟକ, କାରଣ ଏହି ବର୍ଷ ତୃତୀୟ ଥର ପାଇଁ ଏକ ଅନ୍ତର୍ଜାତୀୟ କ୍ରେଡିଟ୍ ରେଟିଂ ଏଜେନ୍ସି ଭାରତର ରେଟିଂକୁ ଉନ୍ନତ କରିଛି। ପୂର୍ବରୁ S&P India August 2025ରେ ଭାରତର ରେଟିଂକୁ ଏବଂ ମର୍ଣ୍ଣିଂ ଷ୍ଟାର DBRS India May 2025ରେ upgrade କରିଥିଲା। ରିପୋର୍ଟ ଅନୁଯାୟୀ, ଭାରତର ରେଟିଂ ଅପଗ୍ରେଡ୍ ଏହାର ଦୃଢ଼ ଅର୍ଥନୈତିକ ସ୍ଥିତି, ଜନସଂଖ୍ୟା ଲାଭାଂଶ, ବର୍ଦ୍ଧିତ ଘରୋଇ ଚାହିଦା ଏବଂ ସୁଦୃଢ଼ ସରକାରୀ ନୀତି ଉପରେ ଆଧାରିତ। ଆର୍ଥିକ ଶୃଙ୍ଖଳା ଉପରେ ସରକାରଙ୍କ ପ୍ରଗତିକୁ ଉଦ୍ଧୃତ କରି ଏଜେନ୍ସି କହିଛି ଯେ ବୃଦ୍ଧି ପାଇଥିବା ଟିକସ ରାଜସ୍ୱ, ସବସିଡିର ଯୁକ୍ତିଯୁକ୍ତୀକରଣ ଏବଂ ପରିଚାଳିତ ଋଣ ସ୍ତର ଭାରତର ସ୍ଥିତିକୁ ସୁଦୃଢ଼ କରିଛି। ଏହି ରିପୋର୍ଟରେ ଭାରତର ବାହ୍ୟ ସ୍ଥିରତା ଉପରେ ମଧ୍ୟ ଆଲୋକପାତ କରାଯାଇଛି। ତେବେ ଏକ ସାଧାରଣ ଚଳନ୍ତି ଖାତା ନିଅଣ୍ଟ, ସେବା ଏବଂ ରେମିଟେନ୍ସରେ ବଳକା, କମ୍ ବାହ୍ୟ ଋଣ ଏବଂ ପର୍ଯ୍ୟାପ୍ତ ବିଦେଶୀ ମୁଦ୍ରା ଭଣ୍ଡାର ଭାରତର ଶକ୍ତିକୁ ପ୍ରତିଫଳିତ କରେ। ଅର୍ଥ ମନ୍ତ୍ରଣାଳୟ R&I ନିଷ୍ପତ୍ତିକୁ ସ୍ୱାଗତ କରିଛି ଏବଂ କହିଛି ଯେ 5 ମାସରେ ତିନୋଟି ଏଜେନ୍ସି ଦ୍ୱାରା ମୂଲ୍ୟାଙ୍କନ ଅପଗ୍ରେଡ୍ ଭାରତର ଦୃଢ଼ ମାଇକ୍ରୋ ଇକୋନୋମିକ୍ ମୌଳିକତା ଏବଂ ବିଚକ୍ଷଣ ଆର୍ଥିକ ପରିଚାଳନାର ବିଶ୍ୱସ୍ତରୀୟ ସ୍ୱୀକୃତିର ପ୍ରମାଣ। ଯେତେବେଳେ ମୂଲ୍ୟାଙ୍କନ ସୁଦୃଢ଼ ହୁଏ, ଭାରତ ବିଦେଶୀ ନିବେଶକଙ୍କ ପାଇଁ ଏକ ଆକର୍ଷଣୀୟ ଗନ୍ତବ୍ୟସ୍ଥଳ ହୋଇଯାଏ। ଏହା ଷ୍ଟକ୍ ଏବଂ ବଣ୍ଡ ବଜାର ଉଭୟରେ ପୁଞ୍ଜି ପ୍ରବାହ ବୃଦ୍ଧି କରିପାରେ। ସରକାର ଏବଂ କମ୍ପାନୀଗୁଡ଼ିକ କମ୍ ସୁଧ ହାରରେ ଅନ୍ତର୍ଜାତୀୟ ବଜାରରୁ ଋଣ ପାଇପାରିବେ। ଦୃଢ଼ ମୂଲ୍ୟାଙ୍କନ ନିବେଶକଙ୍କ ବିଶ୍ୱାସକୁ ବୃଦ୍ଧି କରେ, ଯାହା ଷ୍ଟକ୍ ଏବଂ ମ୍ୟୁଚୁଆଲ ଫଣ୍ଡକୁ ବୃଦ୍ଧି କରିପାରିବ। ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।